ନିଜାମାବାଦର ଟ୍ରାକ୍ଟର ଦୁର୍ଘଟଣାରେ କଳାହାଣ୍ଡିର ଦାଦନ ଶ୍ରମିକଙ୍କ ମୃତ୍ୟୁ। ପୁଣି ଜଣେ ଦାଦନ ଖଟିବାକୁ ଯାଇଥିବା ଯୁବକର ଟ୍ରାକ୍ଟର ଓଲଟିବା ଫଳରେ ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ମୂଷାପାଲି ପଞ୍ଚାୟତ ବଗଡ଼ିଆପଡ଼ାର ଜୟଲାଲ ରାଉତଙ୍କ ବଡ଼ ପୁଅ ଚନ୍ଦ୍ରମଣି ରାଉତ, ବୟସ 27 ବର୍ଷ। ସେ ଆନ୍ଧ୍ରପ୍ରଦେଶ ରାଜ୍ୟର ହାଇଦ୍ରାବାଦର ନିଜାମାବାଦକୁ ଗତ ରବିବାର ଦିନ ଦାଦନ ଖଟିବାକୁ ଯାଇଥିଲେ। ହେଲେ ଯିବାର 2 ଦିନ ପରେ ଗତକାଲି ଟ୍ରାକ୍ଟରରେ ଚାପି ହୋଇ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। କଲମପୁର ବ୍ଲକ ବିଜେଡିର ବିଧାୟକଙ୍କ ପ୍ରତି ଅସନ୍ତୋଷ ଗତ କିଛି ଦିନ ଧରି ଲାଗି ରହିଥିଲା। ପୂର୍ବତନ ବିଧାୟକ ପୁଷ୍ପେନ୍ଦ୍ର ସିଂଦେଓଙ୍କ ହସ୍ତକ୍ଷେପ ପରେ ଆଜି କଲମପୁରଠାରୁ ଦେବପୁର ପର୍ଯ୍ୟନ୍ତ ଜନସମ୍ପର୍କ ପଦଯାତ୍ରା ହୋଇଯାଇଛି। ଧର୍ମଗଡ଼ ବିଧାୟକ ମୌଷଧି ବାଗ, ପୂର୍ବତନ ମନ୍ତ୍ରୀ ତଥା ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ ପୂର୍ବତନ ବିଧାୟକ ଶ୍ରୀ ସିଂଦେଓଙ୍କ ସହିତ ଶହ ଶହ କର୍ମୀମାନଙ୍କ ସହିତ ପଦଯାତ୍ରା ଆରମ୍ଭ କରିଥିଲେ। ଠିକ୍ ଏହି ସମୟରେ ଅନେକ ଅସୁବିଧାରେ ଚାଲିଥିବା, ଅଧ୍ୟାପକ ଅଭାବରୁ ଶିକ୍ଷାରୁ ବଞ୍ଚିତ ଥିବା କଲମପୁର କଲେଜର ଛାତ୍ରଛାତ୍ରୀମାନେ ତାଙ୍କ ପଥ ଓଗାଳିଥିଲେ। ଅଧ୍ୟାପକ ନିଯୁକ୍ତି ଏବଂ କଲେଜର ଭିତ୍ତିଭୂମି ବିକାଶ ପାଇଁ ଦୀର୍ଘ ଦିନରୁ ଅଞ୍ଚଳବାସୀଙ୍କ ଦାବିକୁ ଗୁରୁତ୍ୱ ନ ଦେଇ ଜନସମ୍ପର୍କ ପଦଯାତ୍ରା କାହା ପାଇଁ ବୋଲି ପ୍ରଶ୍ନବାଣୀରେ ଘାଇଲା କଲେ ଛାତ୍ରଛାତ୍ରୀ। ଲୁକାୟିତ ପ୍ରତିଭା ଅନ୍ୱେଷଣର ଅନ୍ୟତମ ନାମ ହେଉଛି ସୁରଭି। ଏବେ ସରକାର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଯାହାର ନାମ ଶିଶୁ ମହୋତ୍ସବ ବା ସୁରଭି। ଆଜି କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ରେବା ସରକାରୀ ସ୍କୁଲରେ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରାୟ 5ଟି ସ୍କୁଲର ପିଲା ଭାଗ ନେଇଥିଲେ। କିନ୍ତୁ ଗ୍ରୁପ୍ ଡ୍ୟାନ୍ସ ଓ ସିଙ୍ଗଲ ଡ୍ୟାନ୍ସରେ ରେବା ସରକାରୀ ସ୍କୁଲର ନବମ ଶ୍ରେଣୀର ଛାତ୍ରୀ ସ୍ମୃତିରେଖା ନନ୍ଦ ଓ ପ୍ରଜ୍ଞା ପାରମିତା ଷଡ଼ଙ୍ଗୀ ନିଜର ବେଷ୍ଟ ପରଫର୍ମାନ୍ସ ଦେଇଥିଲେ। ଏଭଳି ଲୁକାୟିତ ପ୍ରତିଭା ଅନ୍ୱେଷଣରେ ସରକାରଙ୍କ ଏହି ପଦକ୍ଷେପ ସ୍ୱାଗତଯୋଗ୍ୟ। ଏହି ଦୁଇ ଛାତ୍ରୀ ରେବା ସରକାରୀ ସ୍କୁଲର ନବମ ଶ୍ରେଣୀରେ ଅଧ୍ୟୟନ କରୁଛନ୍ତି। ନ ଶିଖିକି ବି ନିଜର ବେଷ୍ଟ ପରଫର୍ମାନ୍ସ ଦେଇ ସମସ୍ତ ଉପସ୍ଥିତ ଦର୍ଶକ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ହୃଦୟ ଜିଣିପାରିଛନ୍ତି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଭିଜିଲାନ୍ସ ବିଭାଗ ପକ୍ଷରୁ ଦୁର୍ନୀତି ନିବାରଣ ସପ୍ତାହ ପାଳନ ହୋଇଯାଇଛି। ଆଜି ସକାଳୁ କଳାହାଣ୍ଡି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ସଚେତନ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିବା ବେଳେ ଏହି ଶୋଭାଯାତ୍ରାକୁ ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି ପତାକା ଦେଖାଇ ଶୁଭାରମ୍ଭ କରିଥିବା ବେଳେ ପରେ ଜିଲ୍ଲାପାଳ ସମ୍ମିଳନୀ କକ୍ଷରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି, କଳାହାଣ୍ଡି ଏସ୍ପି ଅଭିଳାଷ ଜି, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂଦେଓ, ଭବାନୀପାଟଣା ଭିଜିଲାନ୍ସ ଡିଏସ୍ପି ସଦାନନ୍ଦ ପାଣି ପ୍ରମୁଖ ଯୋଗଦେଇ ଦୁର୍ନୀତିକୁ ମୂଳୋତ୍ପାଟନ କରିବା ପାଇଁ ଶପଥ ପାଠ କରିଥିଲେ। ପଟ୍ଟାମୁଣ୍ଡାଇ କେନାଲରେ ତ୍ରିବେଣୀଶ୍ୱର ବଜାରରେ ହୋଇଥିବା ଘାଇ ମନୁଷ୍ୟକୃତ ବୋଲି ଖୋଦ୍ କହିଥିଲେ ଜଳସମ୍ପଦ ବିଭାଗର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଏବଂ ମାହାଙ୍ଗା ଥାନାରେ ଲିଖିତ ଏତଲା ଦେବା ପାଇଁ ଜେଇଙ୍କୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଦୀର୍ଘ 7 ଦିନ ବିତି ଯାଇଥିଲେ ବି କେହି ଲିଖିତ ଅଭିଯୋଗ ମାହାଙ୍ଗା ଥାନାରେ ଦେଇନଥିଲେ। ଆଜି ମାହାଙ୍ଗା କଂଗ୍ରେସ ନେତା ଦେବେନ୍ଦ୍ର ସାହୁ ତାଙ୍କର କିଛି ସମର୍ଥକ ମାହାଙ୍ଗା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଆଉ କେଉଁଠି ଭାଙ୍ଗୁନାହିଁ, କେବଳ ତ୍ରିବେଣୀଶ୍ୱରରେ ଦୁଇ ଦୁଇ ଥର ଭାଙ୍ଗୁଛି, ଠିକାଦାରୀ ଉଦ୍ଦେଶ୍ୟରେ ଭଙ୍ଗାଯାଉଛି ବୋଲି ଅଭିଯୋଗ କରିଛନ୍ତି ଦେବ ସାହୁ।